Good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ପାଗ କେମିତି ହେଇଛି। ଏତେବେଳେ ଯାଏ ବି କୁହୁଡ଼ି ବି ଛାଡ଼ିନି, ଅଳ୍ପ ଅଳ୍ପ କୁହୁଡ଼ି ଅଛି। ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ମନକୁ ଶାନ୍ତି ଦେଉଛି। ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ହେଉଛି ଇଟିଲି ତରକାରୀ ଦେଇଦିଅ, ଚାରିଟା ଇଟିଲି ଦେଇଦିଅ ଆଉ ତରକାରୀ ଦେଇଦିଅ, ବୁଝିଲ? ପ୍ରବଳ ଜୋରରେ ଭୋକ ହେଲାଣି। ହଁ, ଦେଇଦିଅ। ହଁ, ଇଟିଲି ତରକାରୀ। ହଁ, ଭୋକ ହେଲା। ଆସିଗଲା ଇଟିଲି ଘୁଗୁନି। ମୁଁ ଏବେ ଚାଲିଲି ବୃଷ ମହାରାଜଙ୍କୁ ରୁଟି ଦେବାକୁ। ମୁଁ ଯେମିତି ସବୁବେଳେ କୁହେ, ସକାଳୁ ଉଠିଲେ କିଛି ନା କିଛି ଧର୍ମ କାମ କରନ୍ତୁ, ଯେମିତିକି ଷଣ୍ଢକୁ ରୁଟି ଦେବା ହେଉ, ନହେଲେ ଚଢ଼େଇକି ଆମର ଦାନା ହେଉ, ଭାତ ହେଉ, ନହେଲେ ଆମର ଚାଉଳ ଦାନା ହେଉ। ତାପରେ ଆଉ ଗୋଟେ କଥା, ଆମର ମାଛକୁ ଅଟା ଗୁଳା ହେଉ। ଯେମିତି ହେଲେ ସକାଳୁ ସକାଳୁ ଉଠିକିରି କିଛି ନା କିଛି ଧର୍ମ କରନ୍ତୁ। ମୁଁ ଏବେ ଚାଲିଲି ବୃଷ ମହାରାଜକୁ ରୁଟି ଦେବାକୁ। ଏଇଠି ଆମର ବୃଷ ମହାରାଜ ଶୋଇଛନ୍ତି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ। ରୁଟି ଦିଆ ସରିଗଲା। ମୁଁ ଯେମିତି ଆପଣମାନଙ୍କୁ କହିଲି, ସକାଳୁ ସକାଳୁ କିଛି ନା କିଛି ଧର୍ମ କରନ୍ତୁ, ଯେମିତି ହେଲେ କରନ୍ତୁ। ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 2ଟା। ଆସି ପହଞ୍ଚିଗଲି ରୁମ୍ରେ। ଏଠି କଣ୍ଢେରାଣୀ ବଢ଼ାବଢ଼ି କଲେଣି। କ'ଣ ଆଜି ଆଇଟମ୍ ହେଇଛି? ପଖାଳ ଭାତ, ତା ସାଙ୍ଗରେ କୋବି ଆଳୁ ଭଜା, ଆଉ ଏଇଟା କ'ଣ? ଓହୋ, କଇଥ ଚଟୁଣି ଆଣିଥିଲେ ହାଟରୁ। ଏତିକି ଆଇଟମ୍ ଆଜି ହେଇଛି। କିସ କରୁଛ? ପାଣି ଦେଉଛ କ'ଣ? ଖରା ବେଳଟାରେ କ'ଣ ପାଣି ଦେଉଛ ବା? ହଁ, ସର୍ପ ପାଣି ଫୁଲ ଉପରେ ପକଉନ।
ଯୋଉ ପୋକ ନା।
ପୋକ ହେଉଛି ବୋଲି ପଡ଼ୁଛି ସର୍ପ ପାଣି। ଇଏ ଫୁଲ ଉପରେ ଭଲ କରି ପକଉନ, ଏଇ ଫୁଲ ଉପରେ। ଏ ଫୁଲ ଯେତିକି ହେଇ ଯେଉଁ ଦେଖାଯାଉଛି ଯେତିକ, ସେ ପୋକରେ ସବୁ ମରିଯିବେ। ଦେଖିବା ଆଉ ତୁମର ମେଡ଼ିସିନ କେମିତି କାମ କରୁଛି। ଆଉ ହେଲା, ଏବେ ଯେତିକି ଆମ ଗଛ ସବୁ ଫୁଲ ହେଉଛି ଗାଇଜ୍, ସବୁଯାକ ଏମିତି ପୋକ ସବୁ ଇଏ ହେଇଯାଉଛି, ଟିକେ ଟିକେ ପୋକ ହେଇକିରି ଖାଇଯାଉଛନ୍ତି। ସେଇଥିପାଇଁ କଣ୍ଢେଇ ରାଣୀ ଅବିକା ସର୍ଫ ଫେଣ କରି ପକାଉଛନ୍ତି ଫୁଲ ଉପରେ। ମୁଁ ବାହାରିଲି କଣ୍ଢେଇ ରାଣୀକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 8ଟା 15 ହେଇଗଲାଣି। ମୁଁ ଚାଲିଲି କଣ୍ଢେଇ ରାଣୀକି ଆଣିବାକୁ। ଆମେ ଆସି ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ହଁ, ତରକାରୀ କ'ଣ? ତରକାରୀ କିଛି ଦରକାର ନାହିଁ। କଟଲେଟ୍ ନେବ? କଟଲେଟ୍? ହଁ, କଟଲେଟ୍ ଦିଅ। ଗରମ ଅଛି କଟଲେଟ୍? ହଉ, ଦିଅ। ହେଇଗଲା। ଆଉ କ'ଣ ନେବ? ଆଉ କିଛି ନାହିଁ। ଆମେ ଆସିଲା ବେଳେ ଆଣିକିରି ଆଇଥିଲୁ କଣ୍ଢେଇକି। ମୁଁ ଯେତେବେଳେ ଯାଇଥିଲି ଆଣିବାକୁ ବିୟୁଟି ପାର୍ଲରରୁ, ଆସିଲା ବେଳେ କଣ୍ଢେଇ ରାଣୀ ଆଣିକିରି ଆଇଥିଲେ, ଆମର ଜଳଖିଆ ଆଣିକି ଆଇଥିଲେ। ସେଇଆକୁ ଅବିକା ଜଳଖିଆ କରୁଛନ୍ତି। ରାତିରେ ଆଉ କିଛି ଖାଇବେନି? ଆଉ କିଛି ଖାଇବନି? ଆଁ, କଣ୍ଢେଇ ରାଣୀ ରାତିରେ କିଛି ଖାଇବେନି କି ମୁଁ ବି କିଛି ଖାଇବିନି, କାହିଁକିନା ଆମର ଶନିବାର ଆମେ ଭାତ ଖାଉନୁ, ରାତିରେ ଭାତ ଖାଉନୁ, ଯାହା ଜଳଖିଆ ଖାଉ। ଆଉ ସବୁ ଶନିବାର, ସପ୍ତାହର ସବୁ ଶନିବାର ଆମେ କଣ୍ଢେଇ ରାଣୀଙ୍କର ମୋର ଶନିବାର ଯାହା ଗାଧୁଆ ବେଳେ ଭାତ ଖାଇବୁ, ଦିନମାନ ସାରା ଭାତ ଖାଇବୁ। ଆଉ ସନ୍ଧ୍ୟା ହେଇସାରିଲା ପରେ ଆଉ ଆମର ଭାତ ଖାଇବାର ନାହିଁ, ଯାହା ଜଳଖିଆ ଖାଇକିରି ଶୋଇବୁ। ଅବିକା କଣ୍ଢେଇ ରାଣୀ ଜଳଖିଆ ଖାଉଛନ୍ତି। କଟଲେଟ୍ ଆଣିଥିଲେ, କଟଲେଟ୍ ଖାଉଛନ୍ତି। ପୁଣି କୁଆଡ଼େ ଯାଉଛ? ଫ୍ରିଜରେ କ'ଣ ଅଛି? କୁଆଡ଼େ ସିଆଡ଼େ ପଳେଇଲେ। ଏବେ ଆମେ ଦୁଇ ଜଣ ଏଇ ଜଳଖିଆ ଖାଇକିରି ଆଉ କ'ଣ କହୁଛନ୍ତି, ମକା କ'ଣ ସିଝେଇବେ, ମକା ଆଉ ଏଇ ଜଳଖିଆ କରିକିରି ଆମେ ଶୋଇପଡ଼ିବୁ। ଆଉ ରାତିରେ ଭାତ ଖିଆ ଖିଇ ନାହିଁ, ଜଳଖିଆ ଖାଇ ଶୋଇପଡ଼ିବୁ। ଏବେ କଣ୍ଢେଇ ରାଣୀ କ'ଣ ଗଲେଣି କିଚେନ୍ ରୁମ୍କୁ, ଚାଲନ୍ତୁ ଯିବା ଦେଖିବା କ'ଣ କରିବେ। କିସ କରୁଛ? ହୁଁ, ହାଟରୁ ଆମେ ଆଣିଥିଲୁ ମକା, ଆଣିଥିଲୁ କଞ୍ଚା ମକା। ଏବେ କଞ୍ଚା ମକା ସିଝା ହେବ। କେଡ଼େ କେଡ଼େ ଦାନା ଦେଖନ୍ତୁ, ବଡ଼ ବଡ଼ ଦାନା। ଆଉ ଗୋଟେ କୁଆଡ଼େ ପଇଲା? ସିଝା ହେବ। କଣ୍ଢେଇ ରାଣୀ ଆଣିଛନ୍ତି ଜଳଖିଆ। କ'ଣ ଆଣିଛ? କଟଲେଟ୍ ଆଣିଛନ୍ତି, ଆଳୁ ଚପ୍ ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି। ଗାଇଜ, ମକା ସିଝା ଆସିଗଲା। ଅବିକା ଆମେ ଏଇଆକୁ ଅବିକା ଖାଇଲୁ, ଜଳଖିଆ ଖାଇଲୁ, ଯାହା ଆଣିଥିଲୁ କିଣିକିରି ଜଳଖିଆ ଖାଇଲୁ। ଅବିକା ମକା ସିଝା ଖାଉଛୁ। ଟେଷ୍ଟି କଣ୍ଢେଇ ରାଣୀ, ଟେଷ୍ଟି। ଅବିକା ଏଇ ମକା ସିଝା ଆଉ ଜଳଖିଆ ଖାଇକିରି ଆମେ ରାତିରେ ରହିବୁ। ମୁଁ ଏବେ ଚାଲିଲି ମକା ସିଝା ଖାଇବାକୁ। ଏଇଠି ମକା ସିଝା ଖିଆ ହେଉଛି ଆଉ ଏଠି ଫିଲ୍ମ ଦେଖାହେଉଛି ମଣି ନାଗେଶ୍ୱରୀ। କଣ୍ଢେଇରାଣୀ ଖାଇଲା ବେଳେ କିଛି ନା କିଛି ଫିଲ୍ମ ନହେଲେ କମେଡ଼ି ହଉ ଦେଖୁଥିବେ। ଆଜି ଦେଖୁଛନ୍ତି ମଣି ନାଗେଶ୍ୱରୀ ମକା ସିଝା ଖାଇଲା ବେଳେ। କଣ୍ଢେଇରାଣୀ ଅବିକା ହାତରେ ମେହେନ୍ଦି କରିବେ, ଷ୍ଟିକର ମେହେନ୍ଦି। କାଲି କରିବ, ଥାଉ। କାଲି କରିବ, ଥାଉ। ହୁଁ।
ଆଇଁଷ ଖିଆ ହବ ନା?
ହଁ।
ଧୁଆ ଧୁଇ ନା?
ହୁଁ, କାଲି କରିବ, ଥାଉ, ରଖିଦିଅ। ଆଜି ଆମେ ଚାଲିଲୁ ରେଷ୍ଟ କରିବାକୁ। ଖିଆପିଆ ସବୁ ସରିଗଲା। ଆଜି ତ କିଛି ବି ଭାତ ଖିଆପିଆ ହେଲାନି, ଯାହା ଜଳଖିଆ ଖାଇକିରି ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ନା ଖାଲି ଭିଡ଼ିଓ ଏମିତି ଦେଖୁଛନ୍ତି? ସବସ୍କ୍ରାଇବ୍ କଲେ ଆପଣମାନଙ୍କର ହିଁ ଫାଇଦା। ମୁଁ ଯେଉଁ ଭିଡ଼ିଓ ଆଗ ଛାଡ଼ିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରେ ଦେଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଆଉ କିଏ ଦେଖନ୍ତୁ କି ନ ଦେଖନ୍ତୁ, ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ମୁଁ ଚାଲିଲି ରେଷ୍ଟ କରିବାକୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।